ବାହାରକେ ବାହାର। ଗୁଡ଼ାଦୋ ଦିନ ଆଗରୁ ମ୍ୟୁନିସିପାଲିଟି ରାସ୍ତାକେ ନାଲିରୁ ମଇଲା ଉଠାବାର ଲାଗି ଆସିଥିଲେ।
ହଁ।
ମଇଲା ଉଠାଲେ, ନାଲି ସଫା ହେଲା, ଭଲ୍ କାମ ହେଲା। କିନ୍ତୁ ମଇଲାଟା ଯେନ୍ ଉଠାଲେ ସେମାନେ, ଟ୍ରାକ୍ଟର ଆନିକରି ଆଉ ମଇଲାକେ ନାଲିନୁ ଯେନ୍ ମଇଲାଟେ ବାହାର କରାଲେ, ସେ ମଇଲାକେ ଆସିକରି ନାଇଁ ଉଠାଲେ ଆଉ ରାସ୍ତାଟା କେଚରା ହେଇକରି ସବୁଦିନ ରହିଲା। ତ ଏଟାକେ ନେଇକରି କାଣା କହବ? ଏଇ ଯେନ୍ ରାସ୍ତାଟା ମଇଲା ହେଲା, ଏଇଟା ଭଲ ଲାଗଲା କି ଖରାପ ହେଲା?
ଖରାପ ହେଲା।
ମ୍ୟୁନିସିପାଲିଟି ଆଇକରି ଉଠାବାର କଥା।
ଉଠାଇବାର କଥା ତ କେନୁ ନାଇଁ ତ ଉଠେଇ, ଏନ୍ତା ପଡ଼ିଛେ ସବୁ, ଇହାଁ ସେ ତ ହେଲେ ତ ପଡ଼ିଛେ। ଆଉ ସବୁ ରୋଡ ଜାମ୍ ହେଇଯାଇଛେ।
ତ ମ୍ୟୁନିସିପାଲିଟିକେ କାଣା କହବ ଏଇଠି?
ହଁ, ତ କହେମୁ କି ଭାଇ ସଫା କରାଇବା ଲାଗି।
ଟ୍ରାକ୍ଟର ଆସିକରି ଉଠେଇକରି ନେବାର କଥା।
ଉଠେଇ କରି ନେଇଯାଉ, ହଁ।
ଆଚ୍ଛା, ତ ଏଇଟା ପ୍ରୋବ୍ଲେମ, ବହୁତ ବଡ଼ ପ୍ରୋବ୍ଲେମଟେ ହେଇଛେ ନାଇଁ କାଁ? ଏଇଥିର୍ ଲାଗି।
ହଁ ଦାଦା।
ଘର ବାଟେ ମଇଲା ଜମା କରିଦେଲେ ଆଉ ପଲେଇ ଗଲେ।
ପଲେଇ ଗଲେ।
ଆଉ ନା ଆସିଲେ ସଫା କରବାର୍ ଲାଗି।
ନାଇଁ। ନାଇଁ ଆସିଲେ।
ତ ମ୍ୟୁନିସିପାଲିଟିକେ କହେମା, ମ୍ୟୁନିସିପାଲିଟି ଆସିକରି ଜଲ୍ଦି ମଇଲାଟା ଉଠେଇକରି ନଉନ୍ ଆଉ ରାସ୍ତାକେ କ୍ଲିୟର କରୁନ୍।
କରୁ, ହଁ।
ଯେନ୍ ମଇଲାଟା ନାଲି ତ ବାହାର କରାଲ, ସେ ମଇଲାଟା ଶୁଖିକରି ରାସ୍ତାତେ
ଜାମ୍ ହେଇଯାଏ, ପଡୁଛନ୍, ଗିରୁଛନ୍।
ଶୁଖିଗଲା। ଆଉ ଅଧା ମଇଲା ନାଲିତେ ପଡ଼ିଗଲା, ନାଲିତେ ଫେର୍ ଏଗେନ୍ ଢୁକିଗଲା। ତ ନାଲିକେ ଇହାଦେ ଆମେ କହେମୁ କି ଆଉ ଘାଏ ସଫା କର ଆଉ ସେ ମଇଲାକେ ବାହାର କର ଆଉ ସାଙ୍ଗେ ସାଙ୍ଗେ ମଇଲାକେ ନିଅ ବୋଲିକରି।
ସାଙ୍ଗେ ସାଙ୍ଗେ ଉଠେଇ କରି ଲେ ଯାଉ ନାଲି ଏତିକେ କେଚରାକେ।
ଆଜ୍ଞା, ଗୁଡ଼ାଦୁ ଦିନ ପରେ ମ୍ୟୁନିସିପାଲିଟି ଆସିକରି ନାଲିଟାକେ ସଫା କରିଥିଲେ। ଗୁଡ଼ାଦୁ ଦିନ ଆଗରୁ ମ୍ୟୁନିସିପାଲିଟି ଆସିଲେ ଆଉ ନାଲିକେ ସଫା କଲେ ଆଉ ସେ ମଇଲାଟା ଯେନ୍ ବାହାରିଲା, ସେ ମଇଲାଟା ଉଠେଇକିରି ନା ନେଲେ। ଏଥିଲାଗି ଆପଣ କାଣା କହିବେ ମ୍ୟୁନିସିପାଲିଟିକେ?
କ'ଣ କହିବା, କାର୍ଯ୍ୟ ତ ଅବହେଳା ରହୁଛି ଆଉ।
ଅବହେଳା ରହୁଛେ। ତ ଏଇ ଯେନ୍ ମଇଲାଟା ଜମିକରି ରହିଲା, ଆପଣମାନଙ୍କୁ ଭଲ ଲାଗଲା?
ବହୁତ 15-20 ଦିନ ହେଲା ଏମିତି ପଡ଼ିଛି।
ପଡ଼ିଛେ। ତ ମ୍ୟୁନିସିପାଲିଟିକେ କାଣା କହିବେ?
ଆଜ୍ଞା?
ମ୍ୟୁନିସିପାଲିଟିକେ?
ମ୍ୟୁନିସିପାଲିଟି କ'ଣ କହିବେ ଆଉ, ସେମାନେ କାମ କରିବା ଦରକାର ନା ଆଉ ଠିକ୍ ଟାଇମ୍ରେ।
ଠିକ୍ ଟାଇମ୍ରେ କାମ କରବାର କଥା।
ଆଜ୍ଞା।
ମଇଲାଟା ଉଠେଇକରି ନା ନେଲେ, ଅସୁବିଧା ରହିଲା। ତ ମ୍ୟାଡ଼ାମ୍, ଆଚ୍ଛା।
ଏ ଭିତରେ ସେ ଡାକିଦେଲେ ହେବା।
ତ ଦେଖିପାରୁଥିବେ, ମଇଲାଟା ଜାମ୍ ହେଇଗଲା ରାସ୍ତା ଉପରେ ଆଉ ସେ ମଇଲାକେ ଆସିକରି ଉଠେଇକରି ନାଇଁ ନେଲେ, ନାଲି ତ ବାହାର କରାଲେ। ତ ମ୍ୟୁନିସିପାଲିଟିକୁ ଲୋକମାନଙ୍କର କମ୍ପ୍ଲେନ୍ ରହୁଛେ, ଏ ମଇଲାକେ ଜଲ୍ଦି ଆସିକରି ଉଠାଉନ୍ ଆଉ ଉଠେଇକରି ନଉନ୍। ନାଲି ତ ମଇଲା ବାହାର କରାବ ଆଉ ମଇଲାକେ ଉଠେଇକରି ନାଇଁ ନେବ ତ କିଏ ଉଠେଇକରି ନେବା ସେ ମଇଲାଟାକେ? 10-15 ଦିନ ହେଇଗଲାନ ଏଇଟା। ତ ମ୍ୟୁନିସିପାଲିଟିକେ ରିକ୍ୱେଷ୍ଟ ହେ, ଆପଣ ଆସିକରି ମଇଲାକେ ଉଠେଇକରି ଜଲ୍ଦି ନଉନ୍ ଆଉ ରାସ୍ତାକେ କ୍ଲିୟର କରୁନ୍। ଦେଖୁନ୍, ସେ ଆଗାଡ଼କେ ଦେଖୁନ୍, ସବୁ ମଇଲା ଯାହା ବାହାର କରାଇଥିଲା, ଟ୍ରକ୍ ବାଟିଆ ମଇଲା ବାହାରିଥିଲା, ସେଟା ଏଗେନ୍ ଶୁଖିକରି ରାସ୍ତାତେ ଜାମ୍ ହେଇଗଲା ଆଉ ରାସ୍ତାଟା କେଚଡ଼ା ହେଇଗଲା। ସଫା ସୁନ୍ଦର ରାସ୍ତାଟେ, କିନ୍ତୁ ସେ ରାସ୍ତାଟା ସମ୍ପୂର୍ଣ୍ଣ ମଇଲା ଧୋଇଲା ହେଇଗଲା। ତାକେ କିଏ ମଇଲା କଲା? ମ୍ୟୁନିସିପାଲିଟି ଆସିକିରି ମଇଲା କଲେ। ନାଲି ତ ଉଠାଲେ ମଇଲା ଆଉ ରାସ୍ତାତି ଗଦେଇ ଦେଲେ ଆଉ ପଲେଇ ଗଲେ। ତ ଲୋକମାନଙ୍କୁ ବହୁତ ଅସୁବିଧା ହେଇଛେ। ମ୍ୟାଡ଼ାମ୍, କିଛି ଦିନ ଆଗରୁ ମ୍ୟୁନିସିପାଲିଟି ନାଲି ସଫା କରି ଆସିଥିଲେ। ତ ନାଲି ସଫା କଲେ, ପଢ଼ା ଲାଗି ଗୋଟେ ଭଲ୍ କାମ କରିଥିଲେ ସଫା କରି କରି। କିନ୍ତୁ ସଫା କରି ସାରିଲା ପରେ ଯେନ୍ ନାଲିରୁ ଯେନ୍ ମଇଲାଟା ବାହାରିଲା, ସେ ମଇଲାକେ ଆଜ୍ଞା ଉଠେଇକରି ନାଇଁ ନେଲେ। ଏଇଟା ମ୍ୟୁନିସିପାଲିଟିର ଗୋଟେ ଜ୍ୱଳନ୍ତ ଉଦାହରଣ କି ସେମାନେ ସଫା କରି ନା ଆସବା।
ହେନ୍ତା।
ତ ଆପଣ ମ୍ୟୁନିସିପାଲିଟିକେ କାଣା କହିବେ?
ଆମର ତ ନାଲି ଯଦି ସଫା ହେଲା, ମ୍ୟୁନିସିପାଲିଟି ଜିନିଷ ମାନେ ପକାବେ ବେଲେ ସିନା ଆମର ସାଙ୍ଗେ ସାଙ୍ଗେ ନେଇଯିବାର କଥା।
ମଇଲା ଉଠେଇକରି ସାଙ୍ଗେ ସାଙ୍ଗେ ନେଇଯିବାର କଥା। ଯେନ୍ ମଇଲାଟା ଉଠାଲେ, ସେ ମଇଲାଟା ଏଗେନ୍ ଗାଡ଼ି ମଟର ଚପେ ହେଇକରି ନାଲିକେ ଏଗେନ୍ ଢୁକିଗଲା ଆଉ ଅଧା ରାସ୍ତାତେ ଶୁଖିକରି ରହିଗଲା। ତ ଏଇଟା କାଣା ମ୍ୟୁନିସିପାଲିଟି ଭଲ କାମ କଲେ?
ରାସ୍ତା ଜାମ୍ ହେଇଯାଉଛି। ରାସ୍ତା ଜାମ୍ ହେଇଯାଉଛି ନା।
ରାସ୍ତା ବି ଜାମ୍ ହଉଛେ। ତ ମ୍ୟୁନିସିପାଲିଟିକେ କହମା ସଫା କରବାର୍ ଲାଗି।
ହଁ।
ଠିକ୍ ଅଛେ, thank you. ଆଚ୍ଛା, ଏଇଟା ଗୋଟେ 10-12 ଫୁଟିଆ ରୋଡ଼ ହେ। ଆମର ଗୋଟେ ସାଇଡ଼୍ ଆଡ଼ୁ ଶାନ୍ତିନଗର ଆଡ଼ୁ ଇ ଗଲିଟା ଅଛେ ଆଉ ଗୋଟେ ଆଡ଼ୁ ରାଧାକୃଷ୍ଣ ବିହାର ଆଡ଼ୁ ଗଲିଟା ଅଛେ। ତ ଏଠାନକେ ମ୍ୟୁନିସିପାଲିଟି, ଆମର ସମ୍ବଲପୁର ମ୍ୟୁନିସିପାଲିଟି ଆସିଥିଲେ ମଇଲା ସଫା କରବାର୍ ଲାଗି ଆଉ ନାଲିର ମଇଲା ବି ଉଠାଲେ। କିନ୍ତୁ ମଇଲା ଉଠେଇ ସାରିଲା ପରେ ଯେନ୍ ମଇଲାଟା ବାହାରିଲା, ସେ ମଇଲାକେ ସେମାନେ ଦିନେ ଦୁଇ ଦିନ ପରେ ଆସିକରି ଉଠେଇକରି ନେଇଯିବାର କଥା, କିନ୍ତୁ ଆସିକରି ନା ଉଠାଲେ ଆଉ ସେ ମଇଲାଟା ସେମିତି ପଡ଼ିକରି ରହିଲା। କିଛି ମଇଲା ଗାଡ଼ି ଗୁଡ଼ା ଚେପେଇକରି ନାଲିତି ଫେର୍ ଢୁକିଗଲା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମଇଲାମାନେ ଗଦା ହେଇଛେ।
ପୁରା ରାସ୍ତାଟା ଯଖନ୍ତି ରାସ୍ତାଟା ସେଥିର୍ଲାଗି ଟିକେ ଛୋଟ ହେଇଗଲା, ପବ୍ଲିକକେ ବି ଜାନା ଆନା ଲାଗି ଅସୁବିଧା ହେଲା। ପୁରା ଟୋଟାଲିଟା କିଛି ନହେଲେ ବି 100-150 ମିଟର ରାସ୍ତାଟେ ହେ। ଦେଖିପାରୁଥିବେ, ମଇଳାଟା ସେଇ ଢଙ୍ଗେ ପଡ଼ିଲା ଆଉ ସେଇ ଢଙ୍ଗେ ନାଲିକେ ବି ଢୁକିଗଲା। ଏଇଟା ହଉଛେ ଆମର ସମ୍ବଲପୁର ମ୍ୟୁନିସିପାଲିଟିର କାମ। ଆଉ ସମ୍ବଲପୁର ମ୍ୟୁନିସିପାଲିଟି କହୁଛେ, ପଚରାଲେ କହୁଛନ୍ ନାଇଁ, ଆମର ଟ୍ରାକ୍ଟର ସବୁଦିନ ଆସୁଛେ ଆଉ ସବୁଦିନ ମଇଳା ଉଠେଇକିରି ଯାଉଛେ ବୋଲିକିରି। କିନ୍ତୁ ଏଇଟା ତାର ଜ୍ୱଳନ୍ତ ଉଦାହରଣ ଗୋଟିଏ। ଦେଖୁନ୍, ମଇଳା ଗଦା ହେଇଛେ, ମଇଳା ଗଦା ହେଇଛେ। ଆଉ ସେ ମଇଳା ମାନେ ଶୁଖିକରି ଯେନ୍ ନାଲିରୁ ଯେନ୍ ବାଇଲ ବୁଲା ବାହାରିଲା, ସେ ମଇଳା ଶୁଖିଗଲା, ଗାଡ଼ି ମଟର ଚପେଇକରି ନାଲିକେ ଏଗେନ୍ ଢୁକିଗଲା। ତ ସଫା କରି କରି କାଣା ଲାଭ ଦେଲା? ସଫା କରି କରି କିଛି ଲାଭ ନା ଦେଲା। ତ ଇହାଦେ ମ୍ୟୁନିସିପାଲିଟିକେ ଆମେ କହେମା, ମ୍ୟୁନିସିପାଲିଟି ଜଲ୍ଦି ଟ୍ରାକ୍ଟର ଲଗେଇକରି ମଇଳାକେ ଉଠେଇକରି ନଉନ୍। ଏ ଯେନ୍ ବାଇଲ ବୁଲା ବାହାରିଲା, ରାସ୍ତାଟା ଗୋଟେ ସାଇଡ଼ରୁ ଜାମ୍ ହେଇଗଲା। ଆଉ ନାଲି ସଫା କରି କରି ଭଲ୍ କାମ ହେଲା, କିନ୍ତୁ ମଇଳାଟା ସଫା ନା କରାହେଲା। ଏଇଟା ହଉଛେ ତାର ଅସୁବିଧା, ଯେନ୍ଟାକି ତାମାନେ ସାଙ୍ଗେ ସାଙ୍ଗେ ଆସିକରି ଉଠେଇକରି ନେଇଯିବାର କଥା, ନାଇଁ ନେଲେ। ତ ନିଜର ନିଜର ବାଟଟା ଲୋକମାନେ ନିଜେ ଉଠେଇ ପକଉଛନ୍, ଫିକି ଦଉଛନ୍ ଇଆଡ଼େ ସିଆଡ଼େ। ସେଇଟା ନାଲି ଏଗେନ୍ ପ୍ୟାକ୍ ହେଇଗଲା। ଦେଖୁନ୍, ନାଲି ସେଇ ବାଲି ଢୁକିକରି ଏଗେନ୍ ପ୍ୟାକ୍ ହେଇଗଲା। ତ ଫେର୍ ତାକେ ସଫା କରବେ ମ୍ୟୁନିସିପାଲିଟି ଆସିକରି, ଫେର୍ ଏମିତି ଗଦେଇ ଦେବେ। ଅଧା ତୁପି ହେଇଗଲା ଆଜ୍ଞା ନାଲି। ଆଚ୍ଛା। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଆମର ଶାନ୍ତିନଗର ଗଲି ଭିତରେ ବର୍ତ୍ତମାନ ମୁଇଁ ଅଛେ। ଶାନ୍ତିନଗରଟା ଇଆଡ଼େ ରହିଲା, ଦେଖିପାରୁଥିବେ, ଶାନ୍ତିନଗରଟା ଆଗାଡ଼େ ଅଛି, ସିଆଡ଼ୁ ଗଲିଟା ବାହାରି କରି ଆସିଛେ ଆଉ ଆମର ରାଧାକୃଷ୍ଣ ବିହାର ଆଡ଼କେ ଯାଇଛେ। ରାଧାକୃଷ୍ଣ ବିହାର ଗଲି ବି ଏଇଟା କହେସନ୍। ତ ଏ ରାସ୍ତାକେ ମ୍ୟୁନିସିପାଲିଟି କିଛି ଦିନ ଆଗରୁ ଆସିକରି ନାଲିରୁ ମଇଳା ବାହାର କରିଥିଲା, ଆଉ ସେ ମଇଳାକେ ଉଠେଇକରି ନାଇଁ ନେଲେ। ରାସ୍ତାରେ ସେଟା ଏଗେନ୍ ଶୁଖିଗଲା ସେ ମଇଳାଟା, ଆଉ ଏଇନେ ରହିଗଲା। କିଛି ମଇଳା ଏଗେନ୍ ନାଲିକେ ଢୁକିଗଲା। ତ ମ୍ୟୁନିସିପାଲିଟିକେ କୁହାଯିବା, ମ୍ୟୁନିସିପାଲିଟି ଜଲ୍ଦି ଟ୍ରାକ୍ଟର ଆନିକରି ବାଇଲକେ ରାପିକରି ଉଠେଇକରି ନିଆଯାଉ ଆଉ ରାସ୍ତାକେ କ୍ଲିୟର କରାଯାଉ। ଆଉ ଇହାଦେ ମୁଇଁ ଏଠାନେ ରହେମି, ଆପଣମାନଙ୍କୁ କହେମି, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ବର୍ତ୍ତମାନ ଆପଣମାନେ ଦେଖୁଛନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ଆମର ସମ୍ବଲପୁରର ଲୋକାଲ ନ୍ୟୁଜ୍ ମାନେ ଆପଣମାନେ ଦେଖବାକେ ପାଇବେ। ତ ମୁଇଁ ଇହାଦେ ରହୁଛେଁ, ଜୁହାର, ଜୟ ମା ସମଲେଇ।